ଏଇଟା ମୋର ଖାଇବା ଆସିଗଲା। ଏଇଟା ମାଛ ତରକାରୀ, ଭାତ, ଆଉ କ'ଣ ଶାଗ ଫାଗ ଦେବେନି କି ଆଉ? ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାପରେ ଯିବା, ଆଜି ବୁଧବାର ଅଛି। ବୁଧବାର ଆଉ କିଛି ଆଣି ହେବନି, ଆଉ ମାଛ ଫାଛ ନେଇ ଆସିକି ଦେଇ ଦେଇକି ପଳେଇବା ଘରକୁ। ଦେଇ ଦେଇକି ଡ୍ୟୁଟି ବାହାରି ଯିବା ଘରକୁ। ଯାହା ବି ହେଲେ ଆଇଁଷ ଫାଇଁଷ ଆଣିକି ଦେଇ ଦେଇକି ଯିବାକୁ ପଡ଼ିବ ମୋତେ। ଇଏ ଆମର ବୋଉ ଆଉ ବାପା ତ ତାଙ୍କର ଛାଡ଼ନ୍ତୁ, ଆଇଁଷ ଫାଇଁଷ ସେ କିଛି ବି ଖାଉନାହାନ୍ତି, ତାଙ୍କର ସାଧା ଆଇଟମ୍। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଆଉ ବହୁତ ବି ମୋତେ ବି ବହୁତ ଖୁସି ଲାଗୁଛି ଯେ ମୋର ସବସ୍କ୍ରାଇବର ମାନେ ମୋର ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ କରୁଛନ୍ତି। ଆଉ ମୋର ସେମାନଙ୍କର ଯାହା ହଉ ଏତେ ଭଲ ପାଇବା ଅଛି ଯେ ମୋର ସବସ୍କ୍ରାଇବର ମାନେ ବି ଏବେ ବହୁତ ବଢ଼ି ଆସିଲେଣି। 1000 ନେଇକି ଏବେ 1500 ପାଖାପାଖି ହେଇଗଲେଣି। ଯାହା ହଉ, ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି, ମଳୟ ଝୁମା ବ୍ଲଗ ଫ୍ୟାମିଲି ପ୍ରତି ଥାଉ। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏଇ ଦେଖନ୍ତୁ, କିଷ୍କିନ୍ଧିଆ ବାନର ଆଜି ସ୍କୁଲ ଯାଇନି। ହଉ, ଯିବା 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 ଯିବା। ଆସ, ଆଗେ ଦେଖିଦେବା ସବୁ କ'ଣ କ'ଣ କରୁଛନ୍ତି। ଟିକେ କହିଦେ ସମସ୍ତଙ୍କୁ, କହିଦେନି କ'ଣ ହେଉଛି ଆଜି ସକାଳୁ। ଏଇଟା ଆମର ସକାଳୁ ସକାଳୁ ରୁଟି ହେଉଛି। ଆଉ ଇଏ ଆମର ବୋଉ ଆମର ଭଜା ଫଜା ଭାଜୁଛନ୍ତି ସକାଳୁ। ଆଉ କ'ଣ?
ପାଠ ପଢିବାକୁ।
ମୁଁ ର ସେ ଏବେ ପାଠ ପଢ଼ିବାକୁ ଯିବ। ଚାଲନ୍ତୁ, ଆପଣମାନେ ବି ଦେଖିବେ। ଦେଖନ୍ତୁ ସେ କେମିତି ଟାଇପ୍ର ପାଠ ପଢ଼ୁଛି।
ଦୁଇରେ ଦୁଇ, ଦୁଇରେ ଦୁଇ କେତେ?
ଚାରି।
ଦୁଇ, ଏଇଟା ଏଇ ବହି। ଦୁଇରେ ଦୁଇ ଚାରି। ଏଇଠି ଦିଟା ଆମ୍ବ ଥିଲା। ଏଇଠି କେତେଟା ଆମ୍ବ ଥିଲା? ଏକ, ଦୁଇ, ଆଉ ଦିଟା ଖାଇଦେଲେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ପଇଲା ଆମ୍ବ। ତାପରେ ଏଇଠି ଆଉ ଗୋଟେ କେମିତି ଦି ଜଣ ଖାଇଲେ, ଦିଟା ଆମ୍ବ କରିଛି, ଦି ଜଣ କେମିତି?
ଏଇଟା ଆମର ଦେଖନ୍ତୁ, ସକାଳୁ ସକାଳୁ ଆଳୁ ବାଇଗଣ ଭଜା ହେଇସାରିଲାଣି। ହେଲା, ଇଏ ତ ତାଙ୍କର ଭଜା ହେଉଛି। ଏଇଟା ରୁଟି। ଏସବୁ ବୋଉ ଆଉ ବାପା ଖାଇବେ। ମୁଁ ଖାଇସାରିଲିଣି ଏବେ। ମୋର ଏଇ ପିଠା ହେଇଥିଲା, ମୁଁ ଖାଇସାରିଲିଣି। ତାପରେ ଏବେ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ମୁଁ ଏବେ ବାହାରିକି ଯିବି। ଆଉ ବାକି ରହିଲା, ମୋର ବହୁତ ଇଣ୍ଟରେଷ୍ଟ ଥିଲା।
ଇଏ ଆଉ କାହିଁ ପଢୁଛି, ମାଛ ଧରିକି ନିଶା ଲଗଉନି। ଡ୍ୟୁଟି ନ ଯିବାର ହେଳା ନାହିଁ। ମେଞ୍ଚେ ରଖିଛି, କାଟିବାକୁ ଯାଉଛୁ।
ପଳେଇଲେଣି?
ଏଇ ସେଇଠି ଅଛନ୍ତି ଶ୍ରୀକାନ୍ତ।
ହଁ, ସେ ପଳେଇଲେଣି, ଯାଆନ୍ତୁ। କିଷ୍କିନ୍ଧିଆ ବାନର ଆମର ଏଇଠି ପେଣ୍ଡୁଳି ହେବାକୁ ବସି ପଡ଼ିଛି। ଓହୋ।
ସେଗୁଡ଼ା ବୋହିକି ଆଣୁଛୁ, ଫେର ଟେକିକି ନେଇକି ଫେର
ଓ ହେଇ। ହଁ, ଯିବି ଆଉ ଟିକେ ଛାଡ଼ିକି। ଆଉ ମୁନା ଯିବ ତ, ମୁନା ସାଙ୍ଗରେ ପଳେଇବି।
ମୁନା ଯିବ?
ହୁଁ।
ତା ମୁନା ହେଇଛି?
ଫୋନ କରିଥିଲା ଆଜି ସକାଳୁ।
କରିଥିଲା? I କ'ଣ ମନେ ପଡ଼ିଲା ନା କ'ଣ?
କେ ଜାଣି ତାର ମୁଡ କଥା। ମୁଁ କରିଥିଲି, ଲାଗିଗଲା ନା। କେମିତି କହିଲା, ହଉ ମୁଁ ଗଲାବେଳେ ଡାକିବି।
ମୁନା ଟିକେ ଫୋନ୍ ନମ୍ବର ଦେଲୁ ସାର୍।
ହଁ, ଦେବି ଦେବି, ମୁଁ ଯାଏ ସନ୍ଧ୍ୟା ବେଳକୁ। ହେଲା, ହଉ ତମେ ଯା, ଯାଉନ ଚୂଳ କାଟିବାକୁ ଯା।
ଚୂଳ କାଟି।
ହେ ଲକିଗଲି। ଆଉ ଏକାଥରେ ଏଇଠି ଦାନ୍ତ ଘଷିକି ଖାଇ ଦେଇକି ପଳେଇବ।
ନା।
ଓଡ଼ିଆ ସଭା।
ପରିବା ସଭା। ଏଇଟା କଣ ଲେଖା ହେଇଛି? ପଢୁନି, ଏଇଟା କଣ ଲେଖା ହେଇଛି?
ସ୍କୁଲ ଯାଇନି ପୁଅ କଣ?
ଇଏ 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 ବଟା କବି ଇଏ।
ଏ, ଏଇଠି ଲେଖା ହେଇଛି କଣ ପଢୁନୁ? ସେଗୁରା ଚିତ୍ର କଣ ଏ ଦେଇ ବଡ ପିସି ଆଇଥିଲା, ସେ ନେଇକି।
ଏଇଟା କାହିଁ କରୁଥିଲେ?
ଆମ୍ବ, କଲରା, ଗାଜର, ଇଏ ଅମୃତଭଣ୍ଡା, ଇଏ ଶାଗ।
ଏଟା ଅମୃତଭଣ୍ଡା, ହଁ।
ଇଏ ଅମୃତଭଣ୍ଡା, ଇଏ କଦଳୀ କାଇ ଇଏ?
ଏ କଦଳୀ।
କଦଳୀ।
କ୍ୟାବେଜ।
ଇଏ ଜାବି।
ଏଠି ବରା ଆଉ କଣ ଗୋଟେ ତରକାରୀ ନା କଣ ଥୁଆ ହେଇଛି।
ଯା ବରା ତରକାରୀ ଯା ଖାଇବୁ।
ଆଚ୍ଛା, ସିଏ ତମେ ବୁଢା ହେଲା ବେଳକୁ ସିଏ ନେଇକି ଯିବ ତ? ନେଇକି ଯୋଉ ଆସୁଛ, ଆଁ ଫଳ ନେଇକି ଯିବ, ଫଳ ରସଗୋଲା ସିଏ ତା ସ୍ତ୍ରୀ ନେଇକି ଯିବେ ନା? ନା ଖାଇବାକୁ ଦବନି ବୋଉ, ପଚାରିବ ଯାଉନୁ।
ସ୍କୁଲ ଯିବୁନୁ?
ମାମୁଁ ମାନେ ଆଇଛନ୍ତି।
ପୁଅ ତୋର
ଏବେ ଇଏ କଣ ବେ ତୋର? ହେଇ ବେ, ହେଇ ବେ, ତୋର ଆଇଛି ବରା ଘୁଗୁନି ଖାଇବୁ।
ଏଟା ବଜା ଶିଖିଛୁ ନା ବଜା ଶିଖିନୁ ବେ? ବଜେଇଲି ଦିଏ ତା ଡ୍ରମ୍ କାଇଁ?
ଆଜି
ଯିବ ପଳା।
କୁଆଡେ ଯିବ? କାହିଁ କୋଉଠି କିଏ ଅଛନ୍ତି ନା କଣ ଦେଖା କରିବାକୁ ଯିବ? ଖାଲି ତରତର ହଉଛ, ଖାଇକି ଯିବ ରୁହ।
ବ୍ରଶ କଲୁ?
ଆଉ
ନା, ମୁଁ ବ୍ରଶ କରୁନୁ, ଖାଇବୁ କଣ?
ପରଦିନ ପିଠା ଖାଇକି ଯାଆନ୍ତି ବା, ଜଳଖିଆ ପିଠା ଖାଇକି।
ଏ, ଦାନ୍ତ ଘଷିନୁ?
ଦାନ୍ତ ଘଷୁନା ଏତେବେଳେ ଯା କାହିଁକି ରହିଛ? ଆସେ 8ଟା 9ଟା ବାଜିଲେ।
ଆମ
ପଳା ଦେଇକି ଆସି।
ବା।
ଏ, ଏଟା ଭାଙ୍ଗିଯିବ, ଫାଟିଯିବ। ତା ଇଏ କଣ ହେଲା?
ତା ବାଡି।
ତା ବାଡି।
କୋଉଠି ପୁରେଇଥିବ?
ଫୋପାଡ଼ି ଦେଇଛୁ କୁଆଡେ? ଏଁ?
ଏବେ ସେ ସାମସଙ୍ଗ ଫୋନ ଚାର୍ଜ ହେଲା?
ହଁ, ଚାର୍ଜ ହଉଛି।
ଚାର୍ଜର କଣ ହେଇଥିଲା?
ଏମାନେ ଭଲ ଭିଡିଓ ହଉଛି ନା ଏଇଠି?
ହଁ, ହଉଛି ତ, କ୍ଲାରିଟି ତ ଆସୁଛି।
ଏ, ମୁଁ ଯାଉଛି।
ଖାଇ ପିଇ ତୁ ତୋର ଖା।
ନା, ଦାନ୍ତ ଘଷିନୁ। ସିଏ ବି ଦାନ୍ତ ଘଷିନି।
ଆମେ ତ ଦାନ୍ତ ଘଷି ନାହିଁ।
ମୁଁ ଦାନ୍ତ ଘଷିବି, ସିଏ ଦାନ୍ତ ଘଷିବ।
ଉଠିଛନ୍ତି ଡେରିରେ ଉଠିଲ କି ଭାଇ?
ଆମେ ସବୁବେଳେ 9ଟା 9:30।
କାହିଁ ଉଠୁଛ କାହିଁକି? ଆଉ ଶୋଇ ତ ପଡ଼ିଥାନ୍ତ, 4ଟା ବେଳକୁ ଉଠିଥାନ୍ତ ଏକାଥରେ। ଗାଧୁଆ ବେଳେ ଉଠିଥାନ୍ତ ଖାଇ ପିଇ ଦେଇକି।
କଣ କରିବା?
ତା ଭିତରେ ଦେଖିଛ ପଥର।
ବାମ୍ଫି ବାମ୍ଫି।
ଖାଇବନି ପିଇବନି, ଦାନ୍ତ ଏଇଠି ଘଷିଦେଲନି।
ସେଠି ଯିବେ, ସେ ଶ୍ୱଶୁର ଘର ତାଙ୍କର ସବୁ କୋଉଠି ଗୋଟେ ଗୋଟେ ଅଛି ସବୁ, ସେଠି ଦାନ୍ତ ଘଷିକି ଖାଇବେ।
ଯୋଉ ବାପା କାଲି କଣ କହୁছে ତତେ?
କହୁଛନ୍ତି ଏଇ ଟାଟା ମୋଟର୍ସ ଯା ଇଣ୍ଟରଭ୍ୟୁ ଦବୁ।
ଯୋଉ ଡୋର ଟୁ ଡୋର ଯାଇକିରି ଇଏ କରୁଛ।
ଏଇ କଣ ମୋର ଆଉ ଖାଇବେ।
ନା, ଆମର ତମେ ଟିଚର ପୋଷ୍ଟ ପାଇଁ ଫିଟ୍ ଅଛ।
ପୁଅ ଯିବୁ?
ଏଇଟା ରୁଦ୍ର ତାର ମାମୁଁ ନେଇକି ଆଇଥିଲେ।
ତମ ମାନଙ୍କ ନୁହେଁ, ମୋ ପାଇଁ ଆଣିଥିଲେ।
କାଇଁ?
ତମ ମାନଙ୍କ ପାଇଁ ଆଣିଥିଲେ।
ଆଉ କାହା ପାଇଁ ଆଣିଥିଲେ? ଏଇଟା ହେଲା ମୋର। ଏଇ ଗୋଟେ ଜିନିଷ ଦେଖନ୍ତୁ। ହଁ, ଏଇଟା ଘି ପିଠା କୁହନ୍ତି, ଆରିସା ପିଠା ଯାହାକୁ କହନ୍ତି ସମସ୍ତେ। ଏଇଟା ଆମର ଦେଖନ୍ତୁ, ପୁରା ନନଭେଜ ଆଇଟମ୍। ମାଛ ବି ନେଇ ଆସା ହେଇଛି।
ତାପରେ ପିସ୍ ମାଛ ବି ଅଛି, ତାପରେ ମାଛ ମୁଣ୍ଡ ବି ଅଛି ଏଥିରେ। ହେଲା, ସବୁଆଡ଼ୁ ପୁରା ମିକ୍ସିଂ ଆଜି। କାଲି ଯେହେତୁ ଗୁରୁବାର, ତ ଆମର ବେଶୀ ଆଇଁଷ ଆସିବନି। ତ ଯେତିକି ବି ଆସିଛି, ଆମେ 2 3 ଜଣ ଖାଇବା ପାଇଁ ଆମ ପାଇଁ ହେଇଯିବ ପୁରା। ଡେଲି ଯାଉଛି ଆଉ ତାକୁ ଅନେଇଲେ କ'ଣ ହବ? ମୋର ଏବେ ଡ୍ୟୁଟି ଯିବା ଟାଇମ୍ ହେଲାଣି, ମୁଁ ବାହାରିଲି। ଏସବୁ ଗଲେ ଛାଡ଼ିବି। ଦିଅ, ପାଣି ବୋତଲଟା ପୁରେଇ ଦିଅ। ବାକି ଖାଇବା ମୁଁ ଆସିଲେ ଆପଣମାନଙ୍କୁ ପୁଣି ଥରେ ଦେଖେଇଦେବି। ମୋ ଡ୍ୟୁଟି ଫ୍ୟୁଟି ମୁଁ ସାରିକି ଆଗେ ଆସେ। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଡ୍ୟୁଟି। ଛୋଟ ଥିଲାବେଳେ ସ୍କୁଲ ଯିବା ବେଳକୁ ଯେମିତି ଲାଗୁଥିଲା, ଏବେ ଡ୍ୟୁଟି ଗଲାବେଳକୁ ସେମିତିଆ ଲାଗୁଛି। ହଁ, ସେଇ ଝୋଳ ଆଳୁ ଥିବ ସେମିତି, ବେଶୀ ଝୋଳ ଝୋରିଆ କରି, ବେସର କମକୁ ଝୋଳ ବେଶୀ। ନା, ଛୁଟି ହେଉଛି, ମୁଁ ଯାଉଛି ଏବେ ଡ୍ୟୁଟି, ଡେରି କରିକି ଟିକେ ଯିବି ଆଜି। ହଉ, ତମେ ଯା, ମୁଁ ଯାଉଛି। ଆସେ। କ'ଣ ହଉଛି? କ'ଣ ଖାଉଛୁ ଦେଖିଆ? ଏ ତତେ ମାଛ ଫାଛ ଦେଇନାହାନ୍ତି କି ଆଜି? ଇଏ କ'ଣ ଭାତ? ଇଏ କ'ଣ? ଆଁ, କୋବି ଆଳୁ ତରକାରୀ, ଡାଲି। ହଉ, ତତେ ଆଳୁ ଦମ ଖାଲି ଦେଇଛନ୍ତି, କାକୁଡ଼ି, ଶାଗ ତରକାରୀ, ତତେ ଏତିକି ଦେଇଛନ୍ତି ଖାଇବାକୁ। କ'ଣ କରିବି? ଏ ବୋଉ, କ'ଣ ଖାଉଛ ତମେ? କ'ଣ ଖାଉଛ? ସେ ମାଛ ଭଜା, ଭାତ, ଶାଗ ତରକାରୀ, ଡାଲି। ଇଏ କ'ଣ ବା?
ସେ ଆଳୁ ଝୋଳ।
ଭଲ ଖାଇବା ହେଇଛି ଆଜି, ବୁଝିପାରିଲେ ତ? ଏବେ ମୁଁ ଡ୍ୟୁଟିରୁ ଆସି ସାରିଲିଣି। ମୋତେ ବି ଭାରି ଜୋରେ ଭୋକ ଲାଗିଲାଣି। ମୁଁ ବି ଯାଉଛି ଏବେ ଖାଇବି। ଆପଣମାନେ ବି ଆସନ୍ତୁ, ଖାଇବେ ମୋ ସାଙ୍ଗରେ। ଏଇଟା ମୁଁ ଡ୍ୟୁଟିରୁ ଏବେ ଆସିଲି, ଭୋକ ବି ଜୋର ଲାଗିଲାଣି। ଯିବା ଆଗେ ଖାଇଦେବା, ଆପଣମାନଙ୍କୁ ବି ଦେଖେଇଦେବି ଆଜି କ'ଣ ଖାଇବା ହେଇଛି। ଏଇଟା ସାଧା। ଇଏ ଦେଖନ୍ତୁ, ଶାଗ ତରକାରୀ ହେଇଛି। ଏଇଟା ଶାଗ, ଏଇଟା ହେଲା ମାଛ ଭଜା ହେଇକି ଅଛି। ଇଏ ଡାଲି, ଇଏ ମାଛ ଭଜା। ଏଇଟା ମୋର ଖାଇବା ଆସିଗଲା। ଏଇଟା ମାଛ ତରକାରୀ, ଭାତ। ଆଉ କ'ଣ ଶାଗ ଫାଗ ଦେବେନି କି ଆଉ? ବୋଉ ଆମର ପୁରା ଖାଇବା ତାଙ୍କର ଓଭର ହେଇ ଆସିଲାଣି। ମୁଁ ଯେହେତୁ ଲେଟ୍ରେ ଆସିଲି। ମୋର ସବସ୍କ୍ରାଇବର ମାନଙ୍କୁ ଟିକେ ଭଲ ଲାଗେ ଆଇଁଷ, କାହିଁକି ନା ଆଇଁଷ ଫାଇଁଷ ଛାଡ଼ିଲେ ଯେକୌଣସି ହେଲେ ବି ମୋର ଭିଡ଼ିଓଟା ମାନେ ଭଲ ଉଠେ। ତାମାନେ ସମସ୍ତଙ୍କର ଡିମାଣ୍ଡ ରହେ ଆଇଁଷ ଆଇଟମ୍ ଉପରେ, ନନଭେଜ୍ ଆଇଟମ୍ ଭଲ ପାଆନ୍ତି ଟିକେ। ଆଉ ମୁଁ ବି ଯାଉଛି ଖାଇବି। ଆପଣମାନେ ତ ଦେଖିଲେ ମୋର ଖାଇବା ଆଇଟମ୍ କ'ଣ ଅଛି। କୌଣସି ଆଇଁଷ ଆଇଟମ୍ ଥିବ ମୋ ଖାଇଲା ବେଳେ ମୋର କିଛି ଦରକାର ହୁଏନି ସାଧା ଡାଲି କିଛି ଦରକାର ନାହିଁ। ଏଇ ଦେଖନ୍ତୁ ମୋର ଖାଇବା, ତଥାପି ସାଧା ଅଛି ମୋର ଆଜି ଖାଇବା।